ନମସ୍କାର, ସପ୍ତାହ ଯାକର ତମାମ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ବିକଳ ଟିଭି ଏବଂ ଆମ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରାଇଟ୍ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ପୁଣି କିଛି ବିକଳିଆ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ହେଇସାରିଲେଣି ସେମାନଙ୍କର ବିକଳ କାହାଣୀକୁ ନେଇ। ଚାଲନ୍ତୁ ଆଉ ଡେରି ନକରି ଡାକିବା ସେମାନଙ୍କୁ ଷ୍ଟେଜ୍ ଉପରକୁ ଏବଂ ଆଲୋଚନାକୁ ଆଗକୁ ବଢ଼େଇବା।
ଆରେ ବାह, ଓ ଚମତ୍କାର ଚମତ୍କାର, ଆରେ ବାह, ବିୟୁଟିଫୁଲ, ବଢିଆ।
ଚୁପ୍ ରହୁନ, କାହିଁକି ଏମିତି ହଉଛ?
ଆରେ ବାह, ବଢିଆ। ଆପଣ କଣ କରନ୍ତି ଆପଣ? ଯେତେବେଳେ ଟିଭି ଖୋଲିଦେଲା ମାନେ ମୁଁ ସବୁବେଳେ ଆପଣଙ୍କୁ ଦେଖୁଛି। ଆଉ ବଢିଆ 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 କରନ୍ତି ଆପଣ, ଚମତ୍କାର। ଗୋଟେ କାମ କର, ଗୋଟେ ଫଟୋ ନେଇଗଲ, ଫଟୋ।
ଓହୋ, ତମେ କଣ କରୁଛ କଣ ଏଠି?
କ'ଣ ଇଏ, ମୁଁ କିଛି ବୁଝିପାରୁନି।
ଗୋଟେ ନିୟମ।
ମୁଣ୍ଡ ଫୁଣ୍ଡ କିଛି କାମ
ନାଇଁ, ସେ ଶୁଣିବେନି।
ଅନନ୍ତ ବାବୁ,
ଆରେ ହଁ, ଅନ୍ତକୁ ଡାକିବା କଣ ଦରକାର? ଆମେ ଦି ଜଣ ଉଠିବା, ଆଉ କିଏ ଦରକାର ନାହିଁ।
କ'ଣ ମୁଁ କିଛି ବୁଝିପାରୁନି,
କଣ କରୁଛ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
କ'ଣ ହଉଛି ଆଜ୍ଞା ଇଏ?
ବାସ୍ ବାସ୍।
ଉଠିଗଲା ଆପଣଙ୍କର, ଉଠିଗଲା, ଉଠା ଉଠି କାର୍ଯ୍ୟକ୍ରମ ସରିଗଲା। ଯଦି ଦୟାକରି ଏଠି ବସନ୍ତୁ ଆଜ୍ଞା, ଯାଆନ୍ତୁ ବସନ୍ତୁ।
ଆପଣଙ୍କର ଉପସ୍ଥାପନା ଶୈଳୀ ଓ ଚମତ୍କାର, ବଢିଆ କରନ୍ତି।
ହଉ, ଚୁପ୍ କି ବସିଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏବେ ଟିକେ ଦୟାକରି ପରିଚୟ ଆଡ଼କୁ ଯିବା କି?
ଆଜ୍ଞା, ମୋ ନାଁ ତ ଆପଣ ଜାଣିଥିବେ, ମୁଁ କଣ ଆଉ ମୋର ପରିଚୟ କଣ ଦରକାର,
ତଥାପି କହିଦିଅନ୍ତୁ ଦୟାକରି ପ୍ଲିଜ।
ଦର୍ଶକ ଜାଣିବା ପାଇଁ ନା କଣ?
ହଁ,
ଇଏ ମୁଁ ବା ଗୋବର୍ଦ୍ଧନ ବେହେରା।
ଗୋବର୍ଦ୍ଧନ ବେହେରା, ସିଏ ଆପଣଙ୍କର ୱାଇଫ।
ଆଜ୍ଞା ନମସ୍କାର, ମୁଁ ଗୁରୁବାରୀ ବେହେରା।
ହଁ, ନମସ୍କାର। ଗୁରୁବାରୀ ବେହେରା, ଏମିତି ଗୋଟେ ନାଁ କ'ଣ ପାଇଁ ଆପଣ ବାରରେ ଦେଲେ?
ଆଜ୍ଞା।
ମାନେ
ନା ନା, ମୁଁ ଆଜ୍ଞା ଗୁରୁବାର ଜନ୍ମ ହେଇଥିଲି ତ, ମୋ ମା ଗୁରୁବାର ଦେଇଥିଲେ ମୋ ନାଁ।
ଅତି ସୁନ୍ଦର, ଅତି ସୁନ୍ଦର।
ଗୋବରା କୁଆଡ଼େ ଗଲା କନି?
ଇଏ କିଏ?
ଗୋବରା ଅହେ
ଅନନ୍ତ ବାବୁ,
ଏ ଦେଖ ନା ନା, ଇଏ ନୁହେଁ, ଦେ।
କିଛି ବୁଝିପାରୁନି
ଅ ହେଇଲୋ, ହେଇ
ଏ ମାଉସୀ,
କ'ଣ ମାଉସୀ ଇଏ? ଆପଣ ବସନ୍ତୁ, ଦୟାକରି ବସନ୍ତୁ ମାଉସୀ, ଦୟାକରି ବସନ୍ତୁ।
ମାଉସୀର କଥା ଭାରି ଚମତ୍କାରିଆ କଥା ମାଉସୀ।
ତୁ ଏଇଠି?
ଆପଣ
ହଁ
ହଁ ଅନାନି ବାପା, ଖୋଜିଲୁଣି ରେ ବାପା, କେତେବେଳୁ କେତେବେଳୁ ଖୋଜିଲୁଣି, କି କଷ୍ଟରେ ଆଇଛି।
ବସିଲେ ଆଜ୍ଞା। ଓହୋ, ହଁ ହଁ, ସେଠି ବସି ବସି କୁହନ୍ତୁ ମାଉସୀ, ଯାହା କହିବା କଥା ବସି କୁହନ୍ତୁ।
ମାଉସୀ ବସ।
ଆପଣ ଆଜ୍ଞା ବସନ୍ତୁ।
ବସ ବସ ବସ।
ଠିକ ଅଛି ମାଉସୀ, ପ୍ରଥମେ ଆଉ କହିଲେ ଆପଣ କିଏ? ହଁ,
ମୁଁ ବାପା ରମ୍ଭା ଦାସ। ଏ ଗୋବରା ମତେ ପଟି ଚଢ଼େଇ ଦେଇଛି।
ପଟି ଚଢ଼େଇଛନ୍ତି
ଏ ମାଉସୀ, କଥା ତ ଭାରି ଚମତ୍କାର ତୋ କଥା ଗୁଡ଼ା। କାଁ ହଉଛୁ କଣ ଟିକେ? ଏ ତୋ କାମ ତ ମୁଁ କରିବି ଆଉ ମାର୍ଚ୍ଚ ମାସ ପରେ ତୋ କାମ ହେଇଯିବ। କାଁ ବ୍ୟସ୍ତ ହଉଛୁ କଣ ଟିକେ? ଜମା ବ୍ୟସ୍ତ ନା।
ମାନେ କ'ଣ? ଆପଣ ତାଙ୍କର କିଛି କାମ ଅଲଗା ସାଇଡ଼୍ ରଖିଛନ୍ତି, ଏଇଠି ସେ ବିଷୟରେ କଥା ହଉଛନ୍ତି, କରିଦେବେ ନା କ'ଣ? କୋଉ କାମ, କୋଉ କାମ?
ଇଏ ମାଉସୀର ପେନସନ ଦାୟିତ୍ୱଟା ମୁଁ ନେଇଛି। ଇଏ ଏଇଟା ମାର୍ଚ୍ଚ ମାସଟା ଯିବ, ତାପରେ ଯୋଉ ନୂଆ ବଜେଟ୍ ହବ, ମାଉସୀର ପେନସନଟା ଅଟକି ଅଛି, ମୁଁ କହିଛି କରିଦେବି ଆଉ ସେ ଦାୟିତ୍ୱଟା ମୁଁ ନେଇଛି।
ହଁ ହଁ,
ମୁଁ ଡାଇରେକ୍ଟ ଫାଇନାନ୍ସ ମିନିଷ୍ଟରଙ୍କ ସାଙ୍ଗରେ ବସି କଥା ହେଇଯାଇଛି, ଏଇଥରକ ହେଇଯିବ ଆଉ।
ଆପଣ ଫାଇନାନ୍ସ ମିନିଷ୍ଟରଙ୍କ ସହିତ ସିଧା କଥା ହେଇଛନ୍ତି?
ହଁ, ଫାଇନାନ୍ସ ମିନିଷ୍ଟର ମୋତେ ନିଜେ କହିଛନ୍ତି, ଆରେ ଗୋବରା, ଏଥର ବଜେଟ୍ ପାସ୍ ହେଲେ ଆଗେ ତୋ କାମ ହବ, ତାପରେ ଯାଇ ଯୋଉ କାମ।
ହଁ, ଆଉ ସେ ବା ନିଜେ କହନ୍ତି କେତେ ବଡ ବଡ ଲେବୁଲର ଲୋକଙ୍କ ସାଙ୍ଗରେ ତାଙ୍କର ହାତ ଅଛି।
ଆଉ
ଆଉ ତାଙ୍କ ଫୋନ ଦେଖିବେ, ତାଙ୍କ ଫୋନରେ କେତେ ବଡ ବଡ ଲୋକଙ୍କ ସାଙ୍ଗରେ ଫଟୋ ବି ଥିବ। ଦଉନ ଦଉନ, ଦେଖ ଦେଖ
ତମେ କଣ ଦେଖିବ? ଅଛି ସାର୍ କଥା ନାହିଁ, ସାର୍ଙ୍କ ଫଟୋ ବି ରହିଲା, ଆମେ ପଛରେ କଥା ହବା ସେ ବାବଦରେ।
ଦେଖ ଦେଖ ଟିକେ।
ମାନେ ଇଏ ଗୋବରା ବାବୁ ଫାଇନାନ୍ସ ମିନିଷ୍ଟରଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି?
ମାଉସୀ।
ହଁ, ଫଟୋ ଉଠେଇଛି, ସୁସମ୍ପର୍କ, ଡେଲି ବସା ଉଠା, ଡେଲି ଚା ପିଆ।
ହଁ
ହଁ, ସମ୍ପର୍କ ପୁରା ଭୟଙ୍କର ସମ୍ପର୍କ ଆମ ଭିତରେ ପୁରା। ଡେଲି ନ ବସିଲେ କଥା ନହେଲେ ତାଙ୍କ ମନ ଦୁଃଖ।
ମାନେ ଏମିତି କ'ଣ ଅଛି ଫାଇନାନ୍ସ ମିନିଷ୍ଟର ଆପଣଙ୍କୁ ସବୁବେଳେ ଖୋଜନ୍ତି, ସବୁବେଳେ ଆପଣଙ୍କ ସାଙ୍ଗରେ କଥା ନହେଲେ ତାଙ୍କର ମନଟା ଦୁଃଖ ହେଇଯିବ?
ଏ କଥା କହୁଛନ୍ତି ଆପଣ, ଚମତ୍କାର କଥା ଆପଣଙ୍କର। ଏ ଗୋବର ନ ରହିଲେ କିଛି ହବନି। ଆମ ପଞ୍ଚାୟତରେ କ'ଣ ଡେଭଲପମେଣ୍ଟ ହବ, ୱାର୍ଡରେ କ'ଣ ନୂଆ କାମ ହବ, ସେ କଥା ସରପଞ୍ଚ ବି ଆସି ମୋ କତିରେ ପଚାରିବ, ମିନିଷ୍ଟର ବି ଆମ ଏରିଆରେ କ'ଣ କାମ ହବ ସେ କଥା ମୋତେ ପଚାରିବେ।
ହଁ,
ବାପା
ଗୋବର୍ଦ୍ଧନର ସୁସମ୍ପର୍କଟା ନା।
ବାପା ଅନାନି, ଏଇ ଗୋଟିଏ କଥା ଆମ ଏରିଆ ସାରା କହୁଛି। 3 ବର୍ଷ ହେଇଗଲାଣି ବା, 3 ବର୍ଷ ହେଇଗଲାଣି। କିସ୍ତି କିସ୍ତି କରିକି କେତେ 7500 ମୋଠୁ ନେଇଛି ପେନସନ ଖଣ୍ଡକ କରେଇଦବ ବୋଲିକି। ଏଇ ପେନସନ ଖଣ୍ଡକ କରେଇଦବ ବୋଲିକି ସେ 7500 ନେଲାଣି। ଯଦି ମୁଁ ଦେଖାହବ କୋଉଠି, ମୁଁ କହିବି ଆରେ ଗୋବରା, କ'ଣ ହେଲା ରେ ପେନସନ ଗଣ୍ଡାକ କଥା? ମତେ କ'ଣ କହିବ କୁହନି? ଗୋବରା କାହା କଥା କହୁରେ? ଫାଇନାନ୍ସ ମିନିଷ୍ଟର, ଫାଇନାନ୍ସ ମିନିଷ୍ଟର କଥା ମତେ କହିଦବ ଦେ, ମୁଁ ଶୁଣିକି ଚୁପ୍ ହେଇକି ରହିମି।
ମାଉସୀ ମନେ ରଖିଛି।
ହଁ ପା, ଇଏ ମାଉସୀ ଯାହା କହୁଛନ୍ତି ସବୁ ସତ କଥା। ୟାଙ୍କର ଖାଲି ବଡ ବଡ କଥା, ନହେଲେ ଆଉ କିଛି ନୁହଁ। ଆପଣ କଣ ଭାବୁଛନ୍ତି ମାଉସୀଙ୍କ ଠାରୁ ଏଇ ଯୋଉ 7,500 ଟଙ୍କା ସେ ନେଲେ, ନେଇକି କୋଉଠି ଘରେ ଦେଇଥିବେ?
ଆଉ
ନା, ଘରେ ଆଜ୍ଞା ସେ ଟଙ୍କାଟେ ବି ଦେଇନାହାନ୍ତି।
ସେ ଟଙ୍କା ସେ କରନ୍ତି କ'ଣ?
କେଜାଣି କଣ କରନ୍ତି ଭଗବାନ ଜାଣିଥିବେ। ଏଇଥିରେ ପୁଣି ଏ ଲୋକଟାର ଗୋଟେ ମିନିଟ ବି ଫୁର୍ସତ ନାହିଁ ଆଜ୍ଞା। ବାପ ଘରୁ ଯୌତୁକ ବେଳେ ଯୋଉ ଗାଡିଟା ଦେଇଥିଲେ, ସେ ଗାଡିଟା ଭାଙ୍ଗି ଭୁଙ୍ଗି ଗଲାଣି, ତାର ଆଉ କିଛି ନାହିଁ। ସେଇ ଗାଡିଟାକୁ ଧରି ବାହାରିକି ପଳେଇବେ, ଯିବେ, କହିବେ କଣ ଏ ବାବୁ ଡକେଇଛନ୍ତି, କଣ ମିଟିଂ ଅଛି, ସେ ସାର୍ ଡକେଇଛନ୍ତି, ମତେ ସମ୍ମାନିତ କରାହବ, ବାହାର ତ ଯିବେ। ଆଉ କେଜାଣି କଣ କରନ୍ତି ମୁଁ ଜାଣିନି ଆଜ୍ଞା।
ଆଙ୍କୁ ସମ୍ମାନିତ କରନ୍ତି
କିନ୍ତୁ ଆମ ଘରେ ଗାମୁଛାର ଅଭାବ ନାହିଁ।
ମାନେ
ଆମ ଘରେ ଗାମୁଛାର ଜମା ଅଭାବ ନାହିଁ। ଆମ ଘରେ ରଖିବା ପାଇଁ ଆଉ ଜାଗା ନାହିଁ ଗାମୁଛା।
ଗାମୁଛା କୋଉଠି ଏତେ ଆସେ ଆପଣଙ୍କ ଘରକୁ?
ଗାମୁଛା ସାର୍ ଶୁଣିଲେ, ଶୁଣିଲେ ଆଙ୍କ କଥା ଶୁଣିଲେ ନା ଆପଣ?
କଣ ଶୁଣିବେ ଆଉ?
ଏ ଉତ୍ତର ଦେଇକି ଆପଣ ସମ୍ମାନିତ କରୁଛନ୍ତି, ତମେ ତାକୁ ଗାମୁଛା କହିଦଉଛ।
ଓ ଏଇଗୁଡ଼ା ନା ମ୍ୟାଡ଼ାମ, ଇଏ ଉତ୍ତରୀୟ, ଆକୁ ସମ୍ମାନିତ କଲାବେଳେ କୌଣସି ବ୍ୟକ୍ତିକୁ ଦିଅନ୍ତି, ଇଏ ଗାମୁଛା କୁହାଯାଏନି ଆକୁ ମ୍ୟାଡ଼ାମ।
ଦେଖୁଛନ୍ତି, ଦେଖୁଛନ୍ତି, କାହିଁ ଜାଣିବେ, ଜାଣିବେ କେମିତି ଏହାର ମହତ୍ଵ? ସେ ଜାଣିବେ କେମିତି? ହଁ, ମୁଁ କେତେ ବଡ଼ ବଡ଼ ଲୋକଙ୍କ ପାଖରେ ବସୁଛି। ହଁ, ଏ ସାତ ଜନ୍ମ ଗଲେ ସେ ଜାଗାକୁ ଯାଇକି ବସିପାରିବେ?
ହଁ, ଚୁଲିରେ ବରଂ ମୂଷା ଡେଉଁ, ତମେ ଏଠି ଠିଆ ଠିଆ ସପନ ଦେଖ।
ଏ
ମାନେ ଚୁଲିରେ ମୂଷା ଡେଉଁ ମାନେ କ'ଣ ସେମିତି ଘରର ଆପଣଙ୍କର ସେ ଫାଇନାନ୍ସିଆଲ ସିଚୁଏସନ ଏତେ ଭଲ ନାହିଁ ବା ଇଏ ଘର କଥା କିଛି ବୁଝନ୍ତି ନା କ'ଣ?
ସେ ଘର କଥା କଣ ବୁଝିବେ? ସେଇଥିପାଇଁ ବା ଆମମାନଙ୍କ ଭିତରେ ଝଗଡା।
ଓହୋ, ଏତିକି। ହଁ, ପହଞ୍ଚିଗଲେଣି ସମସ୍ତେ? ହଁ, ମୁଁ ତ ଏ ବାହାରିଲି ଆଉ କ'ଣ। ହଁ,
ଟିକେ ଶୁଣ, ଟିକେ ଶୁଣ, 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 ଶୁଣ।
ଓହୋ, କ'ଣ ସବୁ ପଛରୁ କାହିଁ ଡାକୁଛ? ପଛରୁ କାହିଁ ଡାକୁଛ?
ଓହୋ,
ସବୁବେଳେ ଗୋଟେ ପଛରୁ। ଆରେ ଶୁଭ କାମରେ ମଣିଷ ବାହାରିଲା ବେଳେ ପଛରୁ ଡାକଟା ମାରିଦବ। ହଁ,
ନା, ମୁଁ ପଛଟାକୁ ନା, ପରିବା ଆଣିକି ଦେଲ, ମୁଁ ରୋଷେଇ କରିବି।
କ'ଣ ହେଲା? ଇଏ ମୁଁ ଏଇନା ଯିବି ପରିବା ପାଇଁ, ପରିବା କିଣିକି ଆଣି ଦେଇକି ତମକୁ ମୁଁ ଯିବି? ତମେ ଜାଣିପାରୁନ ବୋଧେ କିଛି।
ତମେ ସିନା ମିଟିଂରେ ଖାଇଦବ, ଆମେ ମାନେ କଣ ପାଣି ପିଇକି ଶୋଇବୁ ନା ପବନକୁ ଖାଇବୁ?
ତମ ସମୟ ଜ୍ଞାନ ବୋଲି କିଛି ନାହିଁ। ମିଟିଂଟା ଷ୍ଟାର୍ଟ ହେଇଯିବ, ମୁଁ ଗଲେ ଷ୍ଟେଜ ଉପରେ ମୁଁ ମୁଖ୍ୟ ଅତିଥି ଆଜି।
ଓ ତ ମୁଖ୍ୟ ଅତିଥି।
ଏ ଦେଖ ଦେଖ, ଆସ, ଦେଖିଲ, ଦେଖୁନ ଏ ଫଟୋଟା ଦେଖୁଛ ନା?
କଣ
ଦେଖୁଛ, ଏମିତି ମୋ ଫଟୋ ବାହାରିବ ହେଲା।
ମୁଁ ତ ତମକୁ ଖୋଜି ଖୋଜି ପାଉନି।
ଏ ଦେଖୁନ ଦେଖୁନ, ଏଇ ସାର୍ଟ ତ ମୁଁ।
କୋଉଠି ତମେ? କୋଉଠି?
ଆରେ ଦେଖ, ଏ ସାର୍ଟଟା ତମକୁ ଦେଖାଉନି?
ମୁଁ ତ ତମକୁ ପାଉନି।
ଏଇ ଏ କାନ୍ଧ ଆରେ କିଏ ଇଏ? ମୁଁ
ମାନେ ହାତଟା ଟିକେ ଦେଖାଯାଉଛି, ସେଥିରେ ତମର ଏତେ ଭାଉ। ତମେ ପରିବା ଆଣିକି ଦେଲ, ମୁଁ ତମ ସେ କଥାରେ ମୁଣ୍ଡ ଖେଳିବାର ନାହିଁ।
ଏ ଦେଖ ଦେଖ, ମୋ ଜମା ଜମା ସେ କଥା ମତେ କୁହ ନା, ମୋର ମିଟିଂ ବେଳେ ଡେରି ହେଇଯିବ। ମୁଁ ସେଠି ଗଲେ ଧରିଲ ତମ ବେଗ, ମୁଁ ଯାଏ।
ଆରେ ତମେ ଶୁଣ, ପରିବା ନହେଲେ ମୁଁ ରୋଷେଇ କଣ କରିବି, ଖାଇବି କେମିତି କଣ, ଆମେ ଖାଇବୁ ସବୁ କଣ?
ଓହୋ, ମୁଁ ଖାଇବାର ନାହିଁ, ମୁଁ ଆଜି ସେପଟେ ମିଟିଂରେ ମୋ ପାଇଁ ବ୍ୟବସ୍ଥା ହେଇଛି, ମୁଁ ମୋର ସେଠି ଖାଇବି। କ'ଣ ଟଙ୍କା 10ଟା ରଖିଥା, ତମେ ତା ଦେହରେ କ'ଣ ନେଇ ଆସ।
10 ଟଙ୍କାରେ କଣ କରିବି? ନା, ମୁଁ ରୋଷେଇ କରିବି ଆଜି। ଟଙ୍କା 10 ଟଙ୍କା ରଖିକି କଣ ମୁଁ ଚକୋଲେଟ ଖାଇବି ଆଣିକି?
15 ଟଙ୍କା ଅଛି, ରଖିଲ, ତମେ ରଖ, ଆଉ ନାଇଁ ନାଇଁ ହୁଅନି ହେଲା।
15 ଟଙ୍କା ଦଉଛ, ତା ଦେହରେ ମୁଁ ରୋଷେଇ କରିବି ମାନେ
ଏଇ ଶୁଣ, ଓହୋ, ଟିକେ ଆଡଜଷ୍ଟ କରିଦେଲେ ହବନି? ମୁଁ ତ ବାହାରେ ଖାଇବି, ଆଣିକି ଗୋଟେ କ'ଣ ଗୋଟେ କରିଦେଇଥା, ମୁଁ ଖାଲି ରାତିକି ଫେରେ ଦେଖିବନି।
ଚାଉଳ ଆଣିବି, ତେଲ ଆଣିବି, ପରିବା ଆଣିବି, 15 ଟଙ୍କାରେ ମୁଁ କଣ ଆଣିବି କିଣିକି ମତେ କହିଲ?
ଓ
ତମେ ଗଲ, ତମେ ପରିବାଟା ଆଣିକି ଦିଅ, ସାଙ୍ଗେ ସାଙ୍ଗେ ମୁଁ ରୋଷେଇ କରିବି।
ନା ନା, ଶୁଣ ଶୁଣ, ଇଏ ତମେ ତ ସବୁ ପଇସା ନେଇଗଲ। ରୁହ, ହ୍ୟାଲୋ, ଏ ବାହାରିଲେଣି ବାଟରେ ବା, ଅଧା ବାଟରେ ହେଇଗଲେଣି। ହଁ, ମୁଁ ପହଞ୍ଚିଲି, ପହଞ୍ଚି, ରଖନ୍ତୁ ରଖନ୍ତୁ, ମୁଁ ଏ ପହଞ୍ଚି ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ରାସ୍ତାରେ ଅଛି ହେଲା। କି ସାଧାରଣ ଜ୍ଞାନ ନାହିଁ ତମର? କେଉଁ ଲୋକ ମତେ ଫୋନ କରୁଛନ୍ତି ତମେ ଜାଣିପାରୁନ କିଛି?
ତମେ କଣ ଏମିତି ଗରମ ଖାଉଛ ମୋ ଉପରେ?
ଆରେ ସେ କମିଟିର ସେକ୍ରେଟାରୀ ମତେ ଫୋନ କରୁଛି, ତମେ ଏଠି ମତେ ପରିବା ଆଣିବାକୁ କହିବ ନା? ଧର,
ଆରେ ପରିବା ଟିକେ ଆଣିକି ନଦେଲେ ମୁଁ ରୋଷେଇ କେମିତି କରିବି?
ମୁଁ ରାତିକି ଆଇଲେ ସବୁ ଆଣିବି, ଏଇନା କିଛି ହେଇପାରିବନି ହେଲା।
ଆରେ ଶୁଣ ଟିକେ,
ଏ ଭଗବାନ, ଗୋବର୍ଦ୍ଧନ ବାବୁ, ଆପଣ 15 ଟଙ୍କା ଦଉଛନ୍ତି ଆପଣଙ୍କ ପତ୍ନୀଙ୍କୁ ଚାଉଳ ପରିବା ଆଣିବା ପାଇଁ, ଏଇଟା ସମ୍ଭବ?
କ'ଣ ଅସମ୍ଭବ କ'ଣ ମୁଁ ବୁଝିପାରୁନି। ସେଦିନ ତ ମୋର ମିଟିଂ ଥିଲା, ମୁଁ ମୋର ଯିବି ସିଆଡ଼େ ମିଟିଂରେ ବାହାରେ ଖାଇବି। ତମେ ଟିକେ କ'ଣ ଆଣିକି ଡାଲି ଚାଉଳ ଟିକେ ଆଣିକି ଟିକେ ଆଡଜଷ୍ଟ କରିଦେଲେ ଗୋଟେ ଦିନ ହବନି? ଘର କରି କ'ଣ ଟିକେ ଏମିତି ହୁଏନି ନା କ'ଣ?
ଗୋବର୍ଦ୍ଧନ ବାବୁ, ଆପଣଙ୍କୁ କହିବା ପାଇଁ କଥା ଆମ ପାଖରେ ଭାଷାର ଅଭାବ ହେଉଛି, କିଛି ବୁଝିପାରୁନାହାନ୍ତି ଆପଣ, ସବୁ ଅଜଣା ଚାଉଳ ଭାତ ଖାଉଛନ୍ତି। ଆଚ୍ଛା ଗୋବର୍ଦ୍ଧନ ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ବାରମ୍ବାର ମିଟିଂକୁ ପଳାଉଛନ୍ତି, ଏ ଲୋକ ଡାକିଲା ସେ ଲୋକ ଡାକିଲା, ଏଇ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଆପଣଙ୍କ ଯେଉଁ ଆଳ, ଆପଣ ଆକ୍ଚୁଆଲି କରନ୍ତି କ'ଣ?
କରିବେ କଣ? କଣ କରିବେ ଆପଣ ଜାଣିପାରୁନାହାନ୍ତି? ସେ ନେତା, ମନ୍ତ୍ରୀ, କୋଉ କଳାକାର, କୋଉ ଅଫିସର, ଏମାନେ ପାଖରେ ଟିକେ ଗୁଞ୍ଜେଇକି ଫଟୋ ଉଠେଇଦେବେ। ଫଟୋ ଉଠେଇ ସାରିକି ଫେସବୁକ୍ ଆଉ ମୋବାଇଲରେ ଯାହା ଯାହା ସବୁ ୟୁଜ୍ କରୁଛନ୍ତି ସୋସିଆଲ ମିଡିଆ ଆପ୍, ସେଇଥିରେ ଅପଲୋଡ କରିଦେଇକି ଷ୍ଟାଇଲ ମାରିବେ, ଦେଖେଇବେ। ଆଉ କରିବେ କଣ ଆପଣ ଜାଣିପାରୁନାହାନ୍ତି?
ତାମାନେ ଆପଣ ଖାଲି ଗୁଞ୍ଜି ହେଇକି ଫଟୋ ଉଠେଇବାକୁ ଯାଆନ୍ତି?
ଗୁଞ୍ଜି ହେଇକି ଫଟୋ ଉଠେଇବ?
ଫଟୋ ଉଠେଇବାଟା ତ ସହଜ ପାଠ ନା କ'ଣ?
ମାନେ?
ହଁ, ଇଏ ସାଡ଼ୁ ଆଇଥିବେ ନେତା, ଯଦି ଆମର ଦିଲ୍ଲୀରୁ କିଏ ଜଣେ ଆଇଲେ କି ବଲିଉଡ଼ କଳାକାର କିଏ ଭୁବନେଶ୍ୱର ଆଇଲେ, ତାଙ୍କ ସାଙ୍ଗରେ ମୋର ତ ଫଟୋଟା ଯେମିତି ଦେଲେ ଉଠିବ, ସେଠି ବଡ଼ କଷ୍ଟ।
ହଁ ହଁ ହଁ,
ଇଏ ଆଜିକାଲି ଟୋକା ସବୁ ଇହାଁ ଇହାଁ ବାହୁ କରିଛନ୍ତି, ଏଡେ ଏଡେ ଛାତି, ସିଏ ତା ଭିତରେ ଧତା ପେଲା, ତା ଭିତରେ ମୁଁ ଟିକେ ହାଇଟ୍ଟା କମ ଯାଉଛି, ମୁଁ ବି କମ କଷ୍ଟ ଯାଇକି ଫଟୋ ଏମିତି ଉଠେଇଲା ବେଳକୁ ଥରେ ଗୋଟେ ଟୋକା ମାରିଦେଲା ଏମିତି, 2 ଦିନ ଏଇ ଜାଗାଟା ବଥା ରହିଲା, ବାଜିଗଲା। କମ କଷ୍ଟ? ହଁ, କମ କଷ୍ଟ ଗୋଟେ ଫଟୋ ନେବା ପାଇଁ?
ମୁଁ ବୁଝିପାରୁନି ଫଟୋ ନେବାଟା ଏମିତି କ'ଣ ଆବଶ୍ୟକ, ଆପଣ ମାଡ଼ ଖାଇକି ଯାଇ ଫଟୋ ଉଠାନ୍ତି?
ଖାତିରି ଖାତିରିଆଟା ତ ଖାତିରି ଦେଖଉଛି, ଆଉ ନହେଲେ ଲୋକମାନଙ୍କୁ ଫଟୋ ଦେଖେଇକି ଭୁଆଁ କେମିତି ବୁଲେଇବ? ବାପା ମତେ କେତେବେଳେ ଦେଖେଇଛି କହନି? ମାର୍ଚ୍ଚ ମାସ ଦେଖେଇଛି, ମାର୍ଚ୍ଚ ନେଇଯାଇଛି ଏକାଥରେ ମତେ।
ଗୋବରା ବାବୁ, ଗୋବରା ବାବୁ, କ'ଣ ମାଉସୀ ଯାହା କହୁଛନ୍ତି ଠିକ କଥା
ସେ ତ କହିବେ ଆଉ, ସେ କ'ଣ ଜାଣିଛନ୍ତି କଷ୍ଟଟା କ'ଣ? ସେ କ'ଣ ଜାଣିଛନ୍ତି?
ହଁ ନା ବା, ତୁ ଏକୁଟିଆ ଜାଣିଛୁ ବା।
ସେ ଯାଇଛନ୍ତି ସେମିତି ଜାଗାକୁ କେବେ ଯାଇପାରିବେ ନା ଯାଇଛନ୍ତି କହୁନ?
ହଁ, ମୁଁ କିଛି ଜାଣିନି, ମୁଁ ଦେଇଛି 7500, ମୁଁ କିଛି ଜାଣିନି।
ନା? ଆପଣ ଗୁଡ଼ାଏ ଜାଗାକୁ ଯାଇଛନ୍ତି। ଆପଣ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣଙ୍କୁ ସେ ସମ୍ମାନିତଟା କରେ କିଏ? ମୋତେ କହିଲେ, ସମ୍ମାନିତ କିଏ କରେ?
ବହୁତ ଜାଗାରେ ଡେଲି 2-3 ଜାଗାରେ ମୁଁ ସମ୍ମାନିତ ହେବାଟା ଥୟ। ମନେକର ଛୁଆ କ୍ରିକେଟ କରୁଛନ୍ତି, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ସେଠି ମୋତେ ଗେଷ୍ଟ କରିକି ଡାକିବେ, ମୋତେ ଡାକିବେ।
ହଁ ହଁ, ଆପଣଙ୍କୁ
କ୍ଲବ ପିଲାଙ୍କର ଧର ସରସ୍ୱତୀ ପୂଜା, ଗଣେଶ ପୂଜା ହେଲା, ସେଠି ମୋତେ ଟିକେ ଡାକିବେ। ଏ ସାଇ ଛୁଆ ମନେ କରନ୍ତୁ କାର୍ତ୍ତିକେଶ୍ୱର ମେଢ଼ କଲେ, ଅଷ୍ଟପହରିଟିଏ ହେଲା, ସେଠି ମୋତେ ଡାକିକି ଟିକେ ସମ୍ମାନିତ କରିବେ।
ନା ନା, ମୁଁ ବୁଝିପାରୁନି ଆପଣଙ୍କୁ କାହିଁକି ଡାକନ୍ତି, ଆପଣଙ୍କୁ ସେ ଜାଗାକୁ କାହିଁକି ଡାକନ୍ତି?
ଆଉ ମନେକର ଛୁଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବେ, ଆଜିକାଲି ତ ସବୁ ୟାଉଁ ୟାଉଁ ବଡ଼ କପ୍ ଦେଉଛନ୍ତି, ସେଟା ଛୁଆ କେଉଁଠୁ ପଇସା ଆଣିବେ?
ହଁ ହଁ,
ମୋତେ କହିବେ, ଭାଇ ତମେ ଟିକେ ସାହାଯ୍ୟ କର, ତମେ ଗେଷ୍ଟଟା ହେଇକି ଆସିବ, ଆମେ ତମକୁ ସମ୍ମାନିତ କରିବୁ, ତମେ ଟ୍ରଫିଟା ପିଲାମାନଙ୍କୁ ଯିଏ ୱିନର ଟିମ୍ କି ଦେବ। ମୁଁ ଗେଷ୍ଟ ହିସାବରେ ଯାଏ, ମୋତେ ସିଏ ଉତ୍ତରୀୟ ଫୁତରୀୟ ଦେଇ ସମ୍ମାନ କରିବେ, ମୁଁ ଚିଫ୍ ଗେଷ୍ଟ ହେଇକି ବସିଲି, ଯେଉଁ ଟିମ୍ ଜିତିଲା ତାକୁ ସିଲ୍ କପ୍ଟା ଦେବି।
ଆଉ ଗୋଟେ ପ୍ରଶ୍ନ ଏଠି ମନରେ ଉଙ୍କି ମାରୁଛି ଯେ ଆପଣ ଯୋଉ ଦିଅନ୍ତି ତାଙ୍କୁ ସେ ପଇସା ପତ୍ର, ଯୋଉ ସାହାଯ୍ୟ କରନ୍ତି, ସେ ପଇସା ଆଣନ୍ତି କୋଉଠୁ ଆପଣ?
ଆଣିବ କୋଉଠୁ ମାନେ? ଆରେ ବାବା, ଆମରି ପଇସା ବା, ଆମରି ଟଙ୍କା, ଆମ ଟଙ୍କାକୁ ଇଏ ନଉଛି, ଗାମୁଛା ଗୋଟଉଛି। ମୋର ବାପା ଏତେ କଥା କିଛି ନାହିଁ, ମୁଁ 7500 ଦେଇଛି, ମୋର ପେନସନ ଦରକାର ନାହିଁ, ମୋ ପଇସା ଗଣ୍ଡକ ମତେ ଦିଅ, ମୁଁ ଏଠୁ ଯିବି।
କ'ଣ
ଉପରେ
ଗୋବର୍ଦ୍ଧନ ବାବୁ,
ତୁ ଦବୁ ନା ପଇସା କହ?
ହଁ, ମୁଁ ଗୋବର କୁଆଡ଼େ ଛାଡ଼ି ପଳ ଭଲ ମନ୍ଦରେ କିଏ ଠିଆ ହଉଛି ତମର?
ଅନାନି କେତେ ଗାମୁଛା ଗୋଟଉଛି, ଗାମୁଛା ଖଣ୍ଡେ ଦିନ ଦେଲେନି।
ଟିକେ ଟିକେ ରୁହନ୍ତୁ। ଗୋବର୍ଦ୍ଧନ ବାବୁ, ଯାହା ସବୁ ଘଟଣା ଘଟିଲା ଆମେ ଶୁଣିଲେ ଜାଣିଲେ, ଆପଣଙ୍କ ପତ୍ନୀ କହିଲେ, ସେ ମାଉସୀ ବି କହିଲେ, ଏଗୁଡ଼ା ସବୁ ଠିକ କଥା ନୁହେଁ।
ହଁ, ହୁଁ, କ'ଣ ଠିକ?
ଆପଣ ଯୋଉ ଘର କଥା ନ ବୁଝି ବାହାରକୁ ଚାଲି ଯାଉଛନ୍ତି ସେ ଭଙ୍ଗା ଗାଡ଼ିକୁ ଧରିକି ସକାଳୁ।
ହଁ
ଆଚ୍ଛା, ମୋତେ ଗୋଟେ କଥା କହିଲେ ଯେ ଆପଣ ଏ ଯୋଉ ଭୁବନେଶ୍ୱରରେ ରହୁଛନ୍ତି, ଆପଣମାନେ କ'ଣ ଏଠି ପୁରା ଏଷ୍ଟାବ୍ଲିଶ ଘର ଦ୍ୱାର ଏଠି ରହିଯାଇଛନ୍ତି?
ହଁ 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 ହଁ, ମୋର ସବୁ ଏଷ୍ଟାବ୍ଲିଶ ଏଠି ଭୁବନେଶ୍ୱର, ମୋର ଘର ଦ୍ୱାର ସବୁ ଅଛି।
କ'ଣ ଚାରି ଚାରି ଥର ଆମ ଘର ଆଜ୍ଞା ଭାଙ୍ଗି ସାରିଲାଣି।
ଘର ଭାଙ୍ଗି ସାରିଲାଣି ମାନେ କ'ଣ ବାତ୍ୟା?
ବାତ୍ୟା କାହିଁକି କୁହ ତୁମେ?
ଆଉ କ'ଣ ଘର କାହିଁ ଆପଣଙ୍କର ଭାଙ୍ଗିଗଲା ମୁଁ କିଛି ବୁଝିପାରୁନି। ବାତ୍ୟା ବନ୍ୟା ନା କ'ଣ?
ଏ ପର ପଇସା ନେଇଛି, ଘର ଭାଙ୍ଗିବ ରେ, ଘର ଭାଙ୍ଗିବ ତାର।
ରୁହନ୍ତୁ ମାଉସୀ, ଟିକେ ରୁହନ୍ତୁ ଆଜ୍ଞା, ଟିକେ ବସନ୍ତୁ। କ'ଣ ଘର କାହିଁକି ଭାଙ୍ଗିଲା ଆପଣଙ୍କର?
ଇଏ ସରକାର ଜାଗାଟା ତ ତାଙ୍କର କ'ଣ ଦରକାର ହେଇଥିବ, ଭାଙ୍ଗିକି ରାସ୍ତା ଫାସ୍ତା ଚଉଡ଼ା କରୁଥିଲେ, ସେଇଠି ଆମ ଜାଗାରେ ଟିକେ ଭାଙ୍ଗିଲେ।
ଏ ଭଗବାନ, ଆପଣ ସରକାରୀ ଜାଗାରେ ଘର କରି ରହିଛନ୍ତି? ଆଚ୍ଛା, ଆପଣଙ୍କର ଘର ଥର ଭଙ୍ଗା ହେଲେ ପୁଣି ଘର ଚାରିଥର କଲେଣି, ଏତେ ପଇସା ମାନେ ଘର ତ ନଷ୍ଟ କରୁଛନ୍ତି ଆପଣ।
ନା, ଘର ଗୋଟେ ମୋର ଯୋଉ ସୁସମ୍ପର୍କ ଲୋକମାନଙ୍କ ସହିତ, ସେମାନେ ସବୁ କିଏ ଟିକେ ହାତ ବଡ଼ ଦେଲେ ହେଲା ଘର ଖଣ୍ଡେ ମୋର, ଆଉ କ'ଣ ସେଥିରେ ଅଛି?
ହଁ, ଶୁଣନ୍ତୁ ଗୋବର୍ଦ୍ଧନ ବାବୁ, ମାଉସୀଙ୍କ ଭଳିଆ ଅନେକ ଲୋକ, ମୋର ବିଶ୍ୱାସ ଏବଂ ଦୃଢ଼ ବିଶ୍ୱାସ ମଧ୍ୟ, ଆହୁରି ଗୁଡ଼ାଏ ଲୋକ ଥିବେ ଯେଉଁମାନେ ଆପଣଙ୍କ ଠକାମିର ଶିକାର ହେଇଥିବେ। ଆପଣ ସମସ୍ତଙ୍କୁ ସେ ମୋବାଇଲରେ ଫଟୋ ଦେଖେଇ ସମସ୍ତଙ୍କଠୁ ପଇସା ଲୁଟିଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୋର ଏତିକି ଆପଣଙ୍କୁ ସଜେସନ୍ ରହିବ, ମାଉସୀଙ୍କ 7500 ତୁରନ୍ତ ଫେରେଇ ଦିଅନ୍ତୁ। ତାଙ୍କ ପେନସନ୍ କଥା ଭଗବାନ ବୁଝିବେ, ସିଏ ତାଙ୍କର କ'ଣ ଅଲଗା ଉପାୟ କରିବେ। ତାଙ୍କ ପଇସା ଫେରେଇ ଦିଅନ୍ତୁ, ଆଉ କାହାଠୁ ପଇସା ପତ୍ର ନିଅନ୍ତୁନି, ଆଜି ଫେରାନ୍ତୁ, ଏବେ ଯାଆନ୍ତୁ, ଆଉ ଏଇ ଯେଉଁ କାମ ଛାଡ଼ନ୍ତୁ, ଯାଆନ୍ତୁ।
ହଁ, ଦେଇଦେବି ଦେଇଦେବି ଦେଇଦେବି, ଘରକୁ ଗଲେ ଦେଇଦେବା ଆଜ୍ଞା।
ବାବୁ ନେଇଗଲ, ନମସ୍କାର ଆଜ୍ଞା, ଚାଲିଲେ।
ଚାଲ ଚାଲ ଚାଲିଲ ଚାଲ।
ମାଉସୀ ଆସନ୍ତୁ, ସେ ଦେଇଦେବେ ପଇସା ଆପଣଙ୍କର।
ଆଉ ଟିକେ ପାଣି ଟିକେ ପିଇଥା, ପାଣି।
କ'ଣ? ଆରେ ଅନ୍ତା ସେଠି ପାଣି ଦେବେ ତାଙ୍କୁ। ମାଉସୀ ଯାଆନ୍ତୁ ଯାଆନ୍ତୁ, ସେ ଦେବେ। ଅନ୍ତା ତାଙ୍କୁ ପାଣି ଦେଲେ, ପରିଚୟଟା ଦେଲେ, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ହଉଛି ଗୌରା ପ୍ରଧାନ, ଗୌରହରି ଢାବା ମାଲିକ।
ଆପଣଙ୍କର ଗୋଟେ ଢାବା ଅଛି ଯାହାର ନାଁ ହେଉଛି ଗୌରହରି,
ହଁ, ଗୌରହରି ଢାବା।
ମୁଁ ଆଜ୍ଞା କାନ୍ଦୁରା କବାଟ, ମାନେ ଚାରିଟା ହୋଟେଲ ଛାଡ଼ିକି ପଞ୍ଚମ ହୋଟେଲରେ ମୁଁ ଜଏନ୍ କରିଛି, ଏ କ୍ଲାସରେ ଅଛି।
ଆପଣଙ୍କ ନାଁ
ମୋ ପାଖରେ କାମ କରୁଛି। ଆଉ
କୁହନ୍ତୁ, ଅସୁବିଧା କ'ଣ ହେଲା କୁହନ୍ତୁ।
ତୁ ମୋ ପାଖରେ କାମ ମୋ ପାଖରେ କାମ କରୁଛୁ।
ହୁଁ
କିଏ କାନ୍ଦୁରା? ତୁ କାନ୍ଦୁରା ମୋ ଦରମାରେ ଚଳୁଛୁ?
ହୁଁ,
ହଁ, ମୋ ହୋଟେଲରେ ଆଜ୍ଞା ମୁଁ ଯେତିକି ଖର୍ଚ୍ଚ କରିପାରୁନି, ମୋ ପିଲା ଛୁଆ ଯାହା ପିନ୍ଧୁନାହାନ୍ତି, ମୋ ପିଲା ଛୁଆ ଯାହା ଖାଉନାହାନ୍ତି, ମୋ ପିଲା ଛୁଆ ଯାହା ଦେଖିନାହାନ୍ତି, ତୁ କାନ୍ଦୁରା ମୋ ପାଖରେ କାମ କରିକିରି ତାଠୁ 10 ଗୁଣା ଉପରେ ରହିବ।
ହୁଁ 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 ମୁଁ ବୁଝିପାରୁନି, ଆପଣ ହେଉଛନ୍ତି ମାଲିକ, ସିଏ ହେଉଛନ୍ତି ଆପଣଙ୍କର କର୍ମଚାରୀ।
ହଁ ହଁ
କ'ଣ ଆପଣ କ'ଣ ଖାଇବା ବଢ଼ାବଢ଼ି କରୁଛନ୍ତି ନା ୱେଟର ହିସାବରେ ଅଛନ୍ତି?
ନା, ମୁଁ ୱେଟର ହେଇଛି, ୱେଟର।
ୱେଟର ହିସାବରେ ଅଛନ୍ତି। ବସନ୍ତୁ ବସନ୍ତୁ। ଆପଣଙ୍କର କହିବା କଥା, ଆପଣ ମାଲିକ ହେଇ ଯାହା ଭୋଗ କରିପାରୁନାହାନ୍ତି ସିଏ ତା କରୁଛନ୍ତି।
ଆଜ୍ଞା, ମୋ ହୋଟେଲଟା ବୁଡ଼େଇ ଦେବ ଆଜ୍ଞା ଇଏ।
କ'ଣ ପ୍ରୋବ୍ଲେମ କ'ଣ? କାହିଁକି କାହିଁକି?
ଦେଖନ୍ତୁ ଆଜ୍ଞା, ହୋଟେଲକୁ ଲୋକ ଖାଇବା କାହିଁ ଆସିବେ?
ହଁ,
ଆଇଁଷ ବାରରେ ଆସିବେ। ଅଲଗା ଦିନ ବେପାର ଯାହା ହେଲା ହେଲା ଛାଡ଼, ଆଇଁଷ ବାରରେ ମୋର ବେପାର ଲସ୍
ନା ଆଜ୍ଞା, ଆଇଁଷ ବାରିରେ ଆମେ ଜାଣିଛୁ ବେପାର ଟିକେ ଭଲ ହୁଏ, ଲାଭ ବେଶୀ ହେବା କଥା। ଆପଣ କହୁଛନ୍ତି ସେଇଦିନ ମୋର ଲସ୍।
ଆଜ୍ଞା। ସେଇ କଥା ପରା କହୁଛି ଆଜ୍ଞା। ଦେଖନ୍ତୁ, ଯୋଉ କିଲେ ମାଛଟା 12 ପିସ୍ ହେବା କଥା, ମୁଁ ତାକୁ 17 ପିସ୍ କରିକି ଦେ।
ହଁ, ବଢ଼େଇ ଦିଅନ୍ତି, ଛୋଟ ଛୋଟ ପିସ୍ କରିଦିଅନ୍ତି।
ହଁ, ବଢ଼େଇକିରି ଆଣିଛି। ହଁ, ଛୋଟ ଟିକେ ପତଳା ଆଉ।
ଆଚ୍ଛା,
ତାପରେ ମଧ୍ୟ ଚିକେନ ବାଲାକୁ କହିଛି ଆଉ 2 କିଲୋ ଅଧିକ ଦେବୁ, ମଟନ ବାଲାକୁ କହିଛି 2 କିଲୋ ଅଧିକ ଦେବୁ।
ହଁ, ଆଇଁଷ ବାରିରେ, ଆଇଁଷ ବାରିରେ।
ଆଇଁଷ ବାରିରେ, ଆଇଁଷ ବାରିରେ ଲାଭ ନାହିଁ।
ଆଚ୍ଛା, ହୁଁ, ତାମାନେ ବେପାର ଭଲ ହେଉଛି ବୋଲି ସିନା ଆପଣ କ୍ୱାଣ୍ଟିଟି ବଢ଼େଇଲେ, ତାପରେ ବି ଲସ୍ କେମିତି?
ହଁ ହଁ,
ମାନେ ଟଙ୍କା ଯାଉଛି କୁଆଡ଼େ?
କ'ଣ କହିବି ଆଜ୍ଞା, ଟଙ୍କା କୁଆଡ଼େ ଗଲା?
ତାମାନେ କ'ଣ ଟଙ୍କା ଇଏ ନେଇଯାଉଛନ୍ତି ବାକ୍ସରୁ?
ବାକ୍ସରୁ କେମିତି ନବ? ବାକ୍ସ ଜାଗାରେ ତାଲା ଝୁଲୁଛି, ଚାବି ମୋ ପକେଟରେ ପଶିଛି,
ହଁ, ମାନେ ଟଙ୍କା ବାକ୍ସରେ ତାଲା ପଡ଼ିଛି, ଆପଣଙ୍କ ପାଖରେ ଚାବି ଅଛି, ତାହେଲେ ଟଙ୍କା ଯାଉଛି କୁଆଡ଼େ ବୋଲି ଆପଣ ଭାବୁଛନ୍ତି?
ପଡ଼ିଛି, ଚାବି ଝୁଲୁଛି। ଦେଖନ୍ତୁ ଆଜ୍ଞା, ଆମେ ଢାବା କରୁଛେ, ଢାବା କରୁଛେ, ଯେତିକି କିଣିବୁ ଟିକେ ଅଧିକରେ ବିକିବ, ବିକିବ ନା ନାଇଁ?
ହଁ, ନିହାତି। ହଁ,
ବିକିଲ ବୋଲେ ଆମେ ଅଧିକ ଆଣିଲେ ବିକିଲେ ଠିକ ଅଛି। ମୁଁ ସେ ଭାବୁଛି ଆମେ ତ କମରେ କିଣୁଛ, ଅଧିକରେ ବିକୁଛ, ଲସ୍ ହଉଛି କେମିତି ଆଜ୍ଞା? ମୁଁ ଏ ଟଙ୍କା ସେଟା ମାପିଲି ବୋଲି ଜାଣିଲି।
କେମିତି?
ଦେଖୁନାହାନ୍ତି କ'ଣ ମାପିଲି। ଆବେ ସେଠି ମଟନଟା ଦେଇଦେ, ସେ ବାବୁ କ'ଣ ଖାଇବେ ତାକୁ ଦେଇଦେ। କାଳୁ, ସେଠି ପାଣିଟା ଦଉନୁ।
ଆସ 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 ଆସ, ଓ ନାନୀ ନାନୀ ଖାଇବ ଆସ, ଏ କ୍ଲାସ ଖାଦ୍ୟ ମିଳିବ, ଏ କ୍ଲାସ। ଓ ନାନୀ ନାନୀ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ରୁହ ଟିକେ, ଏ ଇଆଡ଼େ ଆସ, ଇଆଡ଼େ ଆସ, ଖାଇବା ମିଳିବ ଏ କ୍ଲାସ। ଓ ଭାଇନା ଆସ ଆସ, ଖାଇବ ଖାଇବ।
ତୁ ଆଗ ଏଠିକି ଆସୁନୁ, କଷ୍ଟମର ଏଠି ବଇଛନ୍ତି, ତାକୁ ଦଉନି, କହିଲା ଇଆଡ଼େ ଆସ ଇଆଡ଼େ ଆସ, ଆସିଲେ କ'ଣଟା କରିବୁ?
ରୁହ, ମୁଁ ଟିକେ ମୁଁ ଗ୍ରାହକଙ୍କୁ ଭିତରେ ପୁରେଇଲେ ସିନା ସେ ଖାଇବେ, କେମିତି ଖାଇବେ? କଷ୍ଟମରକୁ ୱେଟ୍ କରିଛି,
ୱେଟ୍ କରିଛି ଏଠି ଅଛି। ଆବେ ଏଠିକି କହିଲା ୱେଟ୍ କରିଛି।
ଏ କ୍ଲାସ ଖାଦ୍ୟ ମିଳିବ ଭାଇ।
ଆସ ଆସ, କ'ଣଟା ହଉଛି ବା? ଯାଉନୁ ଭିତରେ ଖାଇବାକୁ ଦେବୁ, ଗରାଖ ବସିଲେଣି।
ନା, ଏ କ୍ଲାସ ୱେଟର ମ୍ୟାନ୍ ତ ୱେଟ୍ କରିବନି।
ଏଟା ବୁଲୁ ବୁଲୁ ବୁଲୁ, ଆ ବୁଲା ବୁଲା ଥୋବଡ଼ି ଦେଖାଅ, ଦାନ୍ତ ଦାନ୍ତ ନାଲି କରି ପକଉଛି ନାଲି। ଆମେ ପଇସା କୋଉଠୁ ଆଣୁଛୁ ଗୁଟକା ଖାଉଛୁ?
ବାବୁ ପଇସା ଇଏ
ଆମେ ଖଇନି ଖାଇବାକୁ ପାଉନୁ, ତୁ ଗୁଟକା ଖାଉଛୁ ନାଇଁ ବେ? ପଇସା କୋଉଠୁ ଆଣୁଛୁ ବେ?
ମୋ ସ୍ତ୍ରୀ ଦେଇଥିଲା ବା, ମୋ ସ୍ତ୍ରୀ ଦେଇଥିଲା।
କଣ ସ୍ତ୍ରୀ ଦେଇଦେଲା?
ହଁ, ମୋ ସ୍ତ୍ରୀ ଦେଇଥିଲା,
3 ମାସ ହେଲା ଦରମା ୟାକୁ ଦେଇନି, ସ୍ତ୍ରୀ ତତେ ଦେଇଦେଲା ନାଇଁ ବେ?
ମୋ ସ୍ତ୍ରୀ ଦେଇଥିଲା, ମୁଁ ଗୁଟକା ଖାଇଛି। ମୋ ସ୍ତ୍ରୀ ଦେଇଥିଲା।
କେତେ ଗୁଟକା ଖାଇଛୁ ଦେଖି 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 ଦେଖି। ହଁ ହଁ, ଗୁଟୁକା, ଆବେ ଏଟା ଗୁଟୁକା, ଏଟା ଗୁଟୁକା।
ମୋ ଶାଳୀର, ମୋ ଶାଳୀର,
ବୋଲ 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 ବେ, ଦେଖ ଶାଳୀର ଦେଖ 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 ଦେଖି।
ବାବୁ ବାବୁ, ମୋ ଶାଳୀର ଫେର ଲଭଲି।
କହିଲା ପକେଟରେ ଗୁଟୁକା ରଖିଛି, ସ୍ତ୍ରୀ ଦେଇଛି। ଆବେ ସ୍ତ୍ରୀ ଦେଇଛି।
ଏ ଭଗବାନ, କାନ୍ଦରା ବାବୁ, ଇଏ କ'ଣ?
ଆଜ୍ଞା ଆଜ୍ଞା, ମୋର ଏଥିରେ ଭୁଲ କ'ଣ ରହିଲା? ମୁଁ ଆଜ୍ଞା ଗ୍ରାହକମାନଙ୍କର ମନ କିଣିଲେ ସିନା ବେପାର ଜମିବ।
ଇରେ ଗ୍ରାହକ ମାନଙ୍କର ମନ କିଣିବୁ ବୋଲି କଣ ମୋର ବେପାର ଉଡ଼େଇବୁ? ଇଏ ଆଜ୍ଞା, ମୁଁ ଗୋଟେ ଢାବା କରିଛି, କାଲି ସକାଳେ ମୁଁ କଣ ପିଲା ଛୁଆ ନେଇକି ଦାଣ୍ଡରେ ବସିବି?
କାନ୍ଦରା ବାବୁ, ଆପଣ ଯୋଉ କଥା କହୁଛନ୍ତି ମୁଁ ମନ କିଣେ, ମନ କିଣିଲା ପରେ ବେପାର ବଢ଼ିବ, ସିଏ କ'ଣ ତାଙ୍କ ଘରୁ ଆଣିକି ଦେବେ?
ପଚାର
ଗାଁ ଭୋଜି ହେଇଛି, ମନ ଭରି ଖାଇବାକୁ ଦେବେ?
ପଚାର।
ଆଚ୍ଛା, ଆପଣ ତ କହିଲେ ଆପଣଙ୍କର ମିଲ୍ ସିଷ୍ଟମ ଅଛି, ତାପରେ ପ୍ରୋବ୍ଲେମ କ'ଣ?
ହଁ ଆଜ୍ଞା, 60 ଟଙ୍କା, 60 ଟଙ୍କା
କଥାରେ ଅଛି, ମାଗିବା ଠାରୁ ହୀନ ନାହିଁ, ଦାନ ଠାରୁ ପୁଣ୍ୟ ନାହିଁ।
ଦାନି କର୍ଣ୍ଣ।
ମୁଁ ଆଜ୍ଞା ଟିକେ ଦୟାଳୁ, ମୁଁ ଯୋଉ ଦାନ କଲି ସେଥିରେ କ'ଣ ଗୌରାବାବୁଙ୍କର ପୁଣ୍ୟ ହେଲାନି?
ହଁ
ନା, ଆପଣ ଯେଉଁମାନେ ବାଛି ବାଛି ବଢ଼ିଆ ସରଳିଆ କଥା କହୁଛନ୍ତି, ଏଥିରେ କିଛି ଲାଭ ହେବନି ଆଜ୍ଞା। ସିଏ କ'ଣ ତାଙ୍କର ଜମିବାଡ଼ି ବିକିକି ଆଣି ହୋଟେଲ ଚଲେଇବେ?
ବାସ୍, ସେଇ କଥା କହୁଛି ଆଜ୍ଞା। ମୁଁ ପଇସା ଖର୍ଚ୍ଚ କରିବି, ଇଏ ଦାନ କରିବ, କହିଲା ମୋର ପୁଣ୍ୟ ହବ।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଗୋଟିଏ ଅଭିଯୋଗ ନାହିଁ ଆପଣଙ୍କ ୟାଙ୍କ ଉପରେ, ମୋତେ ଯାହା ଲାଗୁଛି ୟାଙ୍କର ଦୁଇ ଦୁଇଟି ଅଭିଯୋଗ ୟାଙ୍କ ଉପରେ। ପ୍ରଥମଟି ହେଉଛି ଇଏ ୟାଙ୍କର କାର୍ଯ୍ୟରେ ଖିଲାପ କରି ଆପଣଙ୍କୁ ଲସ୍ରେ ପକାଉଛନ୍ତି।
ବହୁତ ଲସ୍ ଆଜ୍ଞା,
ଦ୍ୱିତୀୟ କଥାଟି ହେଉଛି ଇଏ ଟିକେ ଦୋଷ ଟିକେ ୟାଙ୍କର ରହିଛି।
ପ୍ରବଳ। କଥା ହଉଛି, ହୋଟେଲରେ ଯଦି ତୁ ପରସିବା ପାଇଁ ଅଛୁ, ପରସିବା ଲୋକଟା ମାନେ ପରସିବା ବୟ, ଏଇଟା କ'ଣ କୁହନ୍ତି ଗୋଟେ ଇଂଲିଶ ମୋତେ ଆସେନି ଆଜ୍ଞା।
ସର୍ଭ କରିବ ୱେଟର ସିଏ।
ହଁ, ସେ ସର୍ପ ଏଟା ଗୋଟେ ଭଲ ଡିଲିଂସ ରଖିବା କଥା।
ହଁ,
ତୁ ଲେଡିଜଙ୍କ ପାଖରେ ଠିଆ ହବୁ, ତାଙ୍କ ପାଖରେ 12 ପ୍ରକାର କଥା ହବୁ,
ସେପଟେ ଜେଣ୍ଟସ୍ ଗରାଖ ମାନେ ଠିଆ ହେଇଥିବେ, ଖାଇବା ମାଗୁଥିବେ ତ ଦଉନଥିବେ।
ଜମା ଦଉନି ଆଜ୍ଞା। ସେଟା ଟେନସନ, ସେଟା ମୋର ଟେନସନ ହଉଛି ଆଜ୍ଞା।
କ'ଣ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଟିକେ କହିଲେ ଆପଣ? ଆପଣ ଟିକେ କୁହନ୍ତୁ, ଆପଣଙ୍କ ପାଖରୁ ଆମେ ବିପଦ ଶୁଣିବା ପାଇଁ ଚାହୁଁଛୁ, କାହିଁକି ସେ ଲୋକକୁ ଆପଣ ହଇରାଣ କରୁଛନ୍ତି କୁହନ୍ତୁ।
ମୁଁ ଆଉ କ'ଣ କହିବି ଆଜ୍ଞା, ମୁଁ ଟିକେ ଦୟାଳୁ ଲୋକ ଟିକେ।
ତୁ ଦୟାଳୁ ନା ଖମ୍ବ ଆଳୁ?
ନାଇଁ ନାଇଁ, ଆପଣ ଦୟାଳୁ ନୁହନ୍ତି, ଆପଣ ହେଉଛନ୍ତି ଟିକେ ନାରୀ ପ୍ରେମୀ ଲୋକ।
ବାସ୍ ବାସ୍ ବାସ୍,
ସେ ପ୍ରୋବ୍ଲେମ ଆପଣଙ୍କ ଭିତରେ ରହିଛି, ଦେଖା ମଧ୍ୟ ଯାଉଛି।
ଅଛି ଅଛି।
ଆପଣଙ୍କର ଭଲ ଚାହୁଁଛନ୍ତି ବୋଲି ସେ ବିକଳ ଟିପାକୁ ଆସୁଛନ୍ତି ଯେ ବିକଳ ଟିପି କିଛି ଗୋଟେ ସମାଧାନର ସୂତ୍ର ଦେବ, ଯାହାଫଳରେ କି ପିଲାଟି ବଦଳିଯିବ, ମୋ କାମ ସୁରୁଖୁରୁରେ ଚାଲିବ, ତମର ଭଲ ତାଙ୍କର ଭଲ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କୁ ଚେତାବନୀ ଦେଉଛୁ, ତୁମେ ତୁମର ଗୁଣ ବଦଳାଅ, ନହେଲେ ତୁମର ସ୍ଥାନ ବଦଳାଅ। ଆଉ ସ୍ଥାନ ହେଉଛି ତମର ଯାଇ ଘରେ, ତମକୁ ଆଉ କେହି ଦେବେ ନାହିଁ ସ୍ଥାନ।
ଆଉ ଭୁଲ ହବନି ଆଜ୍ଞା, ମୁଁ ଆଉ ଆଜ୍ଞା
କନ୍ଦୁରା ବିକଳ ଟିଭି ଆଗରେ ନିୟମ କରେ, ଆଉ ଏ ଭୁଲ କରିବୁ ନାହିଁ,
ନାଇଁ ଆଜ୍ଞା, ମୁଁ ଆଉ ଭୁଲ କରିବିନି, ବାବୁ ଯାହା କହିବେ କରିବି ସବୁ।
କରିବନି କହୁଛି
ବଦଳିଯିବ।
ଆଜ୍ଞା ଆଜ୍ଞା
ଦେଖନ୍ତୁ ଆଜ୍ଞା, ଦେଖିବା, ସମୟକୁ ଅପେକ୍ଷା କରିବା, ଯଦି ବଦଳିଗଲେ ଭଲ କଥା, ନହେଲେ ଆଙ୍କୁ ବାହାର କରିଦେବେ।
ନିହାତି ଆଜ୍ଞା। ଆଚ୍ଛା
ଆଜ୍ଞା
ଆଜ୍ଞା ଆସନ୍ତୁ।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା। ଅନ୍ତବାବୁ, ତାଙ୍କୁ ଟିକେ ସାର୍ଙ୍କୁ ଛାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ନିର୍ଦ୍ଦେଶ ଆସି ସାରିଲାଣି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା ପାଇଁ, କାହିଁକିନା ସମୟ ଅଲରେଡ଼ି ହେଇସାରିଲାଣି। କିନ୍ତୁ ଯିବା ପୂର୍ବରୁ ନିଶ୍ଚୟ କହିକି ଯିବି, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆପଣଙ୍କ ସହିତ ଆଉ ଥରେ ଦେଖାହେବ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।